ବହୁତ ବଢ଼ିଆ ସମୟରେ ଆସିଛନ୍ତି, ମାନିବାକୁ ପଡ଼ିବ। ଆସ ଆର୍ଚ୍ଚନା, ବାହାରକୁ ଯିବା, ଆସ।
କ'ଣ କରୁଛ ତମେ? ଶାଲିନୀ ଦେଖିଦେବେ।
ଆରେ ସେଇଥିପାଇଁ ତ କହୁଛି ବାହାରକୁ ଚାଲ। ଚ୍ୟାଲେଞ୍ଜ ନେଇଛେ ଯେତେବେଳେ ସାମ୍ନାକୁ ଆସି ଦେଖେଇବାକୁ ତ ପଡ଼ିବ ନା। ମିଠା ଦେଇଛି, ଏବେ ଶୁଭ ଖବର କ'ଣ ସେଇଟା ବି ତ ଜଣେଇବାକୁ ପଡ଼ିବ ନା।
ନମସ୍କାର, ନମସ୍କାର, ନମସ୍କାର। ଶୁଣନ୍ତୁ, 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 ଆପଣ ସମସ୍ତଙ୍କୁ ଖୁସିର ସହିତ ଜଣାଇ ଦେବାକୁ ଚାହୁଁଛି ଯେ ଆମ ଏରିଆରେ ପ୍ରଥମ ଥର ପାଇଁ ସବୁଠୁ ବଡ଼ ସାଂସ୍କୃତିକ ଅନୁଷ୍ଠାନ ଶୁଭାରମ୍ଭ ହେବାକୁ ଯାଉଛି। ଆଉ ସେଇ ଅନୁଷ୍ଠାନର ନାଁ ହେଉଛି ସାଥୀ ନୃତ୍ୟ ଓ ସଙ୍ଗୀତ ଶିକ୍ଷା କେନ୍ଦ୍ର। ଏହି ଅନୁଷ୍ଠାନରେ ଶାସ୍ତ୍ରୀୟ ନୃତ୍ୟ, ଲୋକ ନୃତ୍ୟ, ତା ସହିତ ଶାସ୍ତ୍ରୀୟ ସଙ୍ଗୀତ ଓ ଲଘୁ ସଙ୍ଗୀତ ଶିକ୍ଷାଦାନ କରାଯିବ। ଏହି ଅନୁଷ୍ଠାନରେ ଆର୍ଚ୍ଚନା ସାମନ୍ତରାୟଙ୍କ ଭଳି ପ୍ରତିଭାଶୀଳ ଶିଳ୍ପୀ ଶିକ୍ଷାଦାନ ଦେବେ, ଯାହାଙ୍କ ଗୀତ ଆପଣମାନେ ଆଗରୁ ବି ଶୁଣିଛନ୍ତି ଓ ନୃତ୍ୟ ବି ଦେଖି ସାରିଛନ୍ତି।
ଦୟାକରି ଆପଣଙ୍କ ଘରେ ଯଦି କିଏ ଛୋଟ ଛୁଆ କି ଭଉଣୀ ଅଛନ୍ତି, ତାହେଲେ ଆମ ସ୍କୁଲକୁ ନିଶ୍ଚୟ ପଠେଇବେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଭାଉଜ, ମୁଁ ଆଉ ରହିପାରିବିନି। ବାଜା ସାଙ୍ଗେ ନାଚିବାକୁ ମତେ ବହୁତ ଇଚ୍ଛା ହେଲାଣି।
ଆଚ୍ଛା, ତାହେଲେ ଯାଇକି ନାଚ, କିଏ ମନା କରିଛି?
ଭାଇ, ମୁଁ ଯାଉଛି ନାଚିବି।
Thank you, thank you, ମୋତେ ସ୍ପେଶାଲ ଅନୁଭବ କରେଇଥିବାରୁ। ଏସବୁ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଏବେଠୁ thank you କ'ଣ ପାଇଁ କହୁଛ? ଏବେ ତ ଖାଲି ଆରମ୍ଭ ହେଇଛି। ତମେ ଖାଲି ଦେଖୁଥାଅ ଆଗକୁ ତମେ କେମିତି ଏ ଏରିଆର କ'ଣ କୁହନ୍ତି ସେ ତ ଷ୍ଟାର ହବ।
ଶୁଣନ୍ତୁ, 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 ଆପଣ ସମସ୍ତଙ୍କୁ ପୁଣି ଥରେ ଜଣାଇ ଦେବାକୁ ଚାହୁଁଛୁ ଯେ ନମସ୍କାର, ନମସ୍କାର, ନମସ୍କାର। ଶୁଣନ୍ତୁ, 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 ପ୍ରଥମ ଥର ପାଇଁ ଆପଣଙ୍କ ଅଞ୍ଚଳରେ ସବୁଠୁ ବଡ଼ ସାଂସ୍କୃତିକ ଅନୁଷ୍ଠାନ ଖୋଲିବାକୁ ଯାଉଛି। ଆଜ୍ଞା, ଠିକ ଶୁଣିଲେ, ଆପଣଙ୍କ ଏରିଆରେ ହିଁ ସବୁଠୁ ବଡ଼ ସାଂସ୍କୃତିକ ଅନୁଷ୍ଠାନ ଶୁଭାରମ୍ଭ ହେବାକୁ ଯାଉଛି।
ଏ ସାଥୀ ନୃତ୍ୟ ଓ ସଙ୍ଗୀତ ଶିକ୍ଷା କେନ୍ଦ୍ରଟା କାହାର?
ଭଏସଟା ବି ଚିହ୍ନା ଚିହ୍ନା ଜଣା ପଡୁଛି।
ଏ ଅନୁଷ୍ଠାନର ନାଁ ହେଉଛି ସାଥୀ।
ଶାଲିନୀ।
ବାহ, ବହୁତ ବଢ଼ିଆ ସମୟରେ ଆସିଛନ୍ତି, ମାନିବାକୁ ପଡ଼ିବ। ଆସ ଆର୍ଚ୍ଚନା, ବାହାରକୁ ଯିବା, ଆସ।
କ'ଣ କରୁଛ ତମେ? ଶାଲିନୀ ଦେଖିଦେବେ।
ଆରେ ସେଇଥିପାଇଁ ତ କହୁଛି ବାହାରକୁ ଚାଲ। ଚ୍ୟାଲେଞ୍ଜ ନେଇଛେ ଯେତେବେଳେ ସାମ୍ନାକୁ ଆସି ଦେଖେଇବାକୁ ତ ପଡ଼ିବ ନା। ମିଠା ଦେଇଛି, ଏବେ ଶୁଭ ଖବର କ'ଣ ସେଇଟା ବି ତ ଜଣେଇବାକୁ ପଡ଼ିବ ନା। ଆସ, ବାହାରକୁ ଆସ।
ଆର୍ଚ୍ଚନା, ତମ ନିଜ ହାତରେ ଶାଲିନୀକୁ ସେ ଲିଫଲେଟ୍ଟା ଦିଅ, ଯେମିତି ଆମ ଖୁସିରେ ବି ଶାଲିନୀ ସାମିଲ ହେଇପାରିବ।
ବହୁତ ଶୀଘ୍ର ସ୍କୁଲର ଉଦ୍ଘାଟନ ହେବ, ତମେ ବି ଆମ ସାଙ୍ଗରେ ରହିବ।
ହଁ ସୁମନା, କାଲିର ସେ ଫାଇଲଟା ନେଇକି ଆସ।
ଆମେ ସେ ଫାଇଲ୍ ତ ଦେଇପାରିବୁନି, କିନ୍ତୁ ଗୋଟେ ଖୁସି ଖବର ନିଶ୍ଚୟ ଦେଇପାରିବୁ।
ଆରେ ତମେ ଦୁଇ ଜଣ ବସ। ଆଜିକାଲି ଖୁସି ଖବର ବହୁତ କମ୍ ମିଳୁଛି, ଶୀଘ୍ର କୁହ ସୋ that ମୁଁ ବି ଟିକେ ଖୁସି ହେଇପାରେ।
ସେଇଥିପାଇଁ ଆମେ ତମକୁ ଇନଭାଇଟ୍ କରିବାକୁ ଆସିଛୁ।
ବହୁତ ବୁଝେଇଲା ପରେ ଆର୍ଚ୍ଚନା ଏ ନାଚ ଗୀତ ସ୍କୁଲ ଖୋଲିବା ପାଇଁ ରାଜି ହେଲେ।
ଆରେ ବା, କଂଗ୍ରାଚୁଲେସନ୍।
Thank you.
ମୁଁ ବହୁତ ଖୁସି ଆର୍ଚ୍ଚନା, ଫାଇନାଲି ତମେ ବୁଝିପାରୁଛ ତମ ପାଇଁ କୋଉଟା ଠିକ୍।
ଏବେ ଖାଲି ସ୍କୁଲ ବିଷୟରେ ଲୋକମାନେ ଟିକେ ଜାଣନ୍ତୁ ଆଉ ସ୍କୁଲ ଭଲରେ ଚାଲୁ, ବାସ୍ ଆମେ ବି ବହୁତ ଖୁସି ହବୁ।
ଆରେ ଚାଲିବନି କ'ଣ ପାଇଁ? ଦେଖିବ ଅର୍ଚ୍ଚନାଙ୍କ କଳା ଲୋକମାନଙ୍କୁ ଟାଣି ଆଣିବ।
ହଁ, ତଥାପି ଆଜିକାଲି ତ ଦୁନିଆ ସୋବାଜିରେ ଚାଲିଛି। ଆମେ ପ୍ରଚାର ପ୍ରସାରରେ ତ ଏତେ ଟଙ୍କା ଖର୍ଚ୍ଚ କରିପାରିବୁନି। ତଥାପି ଆମେ ଗୋଟେ ହୋର୍ଡ଼ିଂ ଆଉ ଲିଫଲେଟ୍ରେ କାମ ଆରମ୍ଭ କରିଦେଇଛୁ।
ମୁଁ କିଛି ମିଡ଼ିଆର ଲୋକଙ୍କୁ ଜାଣିଛି, ତମେ ଦୁଇ ଜଣ ଯଦି ଚାହିଁବ ତାହେଲେ ୟାର ଗୋଟେ ନ୍ୟୁଜ୍ କଭରେଜ କରିଦେଇପାରିବ।
ଆରେ ହଁ, ବହୁତ ବଢ଼ିଆ ହେବ। ଆମେ ଯଦି ଆଗରୁ ଜାଣିଥାନ୍ତୁ, ଆମେ ଯେଉଁ ହୋର୍ଡ଼ିଂଟା ଲଗେଇଛୁ ତାର ଭିଡ଼ିଓ ବି ଆମେ କରିଦେଇଥାନ୍ତୁ।
ଏକ୍ସକ୍ୟୁଜ୍ ମି, ଆପଣଙ୍କୁ କିଛି ଦରକାର ଥିଲା? ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରିବି?
Don't worry, ମୁଁ ଗୋଟେ ରିପୋର୍ଟର ସହିତ କଥା ହେଇଯାଉଛି, ସେ ଯାଇକି ସେ ହୋର୍ଡ଼ିଂର ଗୋଟେ ଭିଡ଼ିଓ ନେଇଯିବ। ଆଉ ଯେତେବେଳେ ଆମେ ଇନଷ୍ଟିଚ୍ୟୁଟ୍ ଇନାଗୁରେସନ୍ କରିବା ତାର ବି ସମ୍ପୂର୍ଣ୍ଣ କଭରେଜ କରିଦେବ।
ବହୁତ ବହୁତ ଧନ୍ୟବାଦ।